ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ କମୁଛି ପାଣି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି କାରଣରୁ ବିଗତ ବର୍ଷମାନଙ୍କ ତୁଳନାରେ କମ୍ ଜଳ ରହିଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଏବେ ସୁଦ୍ଧା 10.50 ମିଟର କମ୍ ଜଳ ରହିଥିବା ଜଣାପଡ଼ିଛି। ମୌସୁମୀ ଗାୟବ ହୋଇଯାଇଥିବା ସହ ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳରେ ବଡ଼ ଧରଣର ବର୍ଷା ହୋଇନାହିଁ। ଜୁଲାଇ ମାସ ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ଜୁଲାଇ 1 ତାରିଖରେ 638 ମିଟର ଟାର୍ଗେଟ୍ ପୂରଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାଫଳରେ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ନେଇ ଆଶଙ୍କା ସୃଷ୍ଟି ହୋଇଛି। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟକୁ ଆସିଲେ ବିରଳ କୃଷ୍ଣସାର ମୃଗ, ଯାହାକୁ ନେଇ ପଶୁପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ କୃଷ୍ଣସାର ମୃଗଙ୍କ ବଂଶବୃଦ୍ଧି ପାଇଁ 10ଟି କୃଷ୍ଣସାର ମୃଗ ଅଣାଯାଇଛି। ବନ ବିଭାଗଙ୍କ ଉପସ୍ଥିତିରେ ଏହି କୃଷ୍ଣସାର ମୃଗମାନଙ୍କୁ ଯଥାସ୍ଥାନରେ ଛଡ଼ାଯାଇଛି। ଦୀର୍ଘ ବର୍ଷରେ ବନ ବିଭାଗ ପ୍ରୟାସରେ କୃଷ୍ଣସାର ମୃଗକୁ ସେମାନଙ୍କ ପସନ୍ଦଯୋଗ୍ୟ ପରିବେଶରେ ରଖାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ପାଚେରୀ ରହିଥିବା ବେଳେ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ବନ ବିଭାଗ ନଜରରେ କିଛି ଦିନ ରହିବା ପରେ ସେମାନଙ୍କୁ ପୁଣି ଅଭୟାରଣ୍ୟରେ ଛାଡ଼ି ଦିଆଯିବ। ଡିପ୍ଥେରିଆ ସଂକ୍ରମଣ ବଢ଼ିବା ପରେ ବଡ଼ ପଦକ୍ଷେପ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ରାୟଗଡ଼ା କାଶୀପୁରରେ ଆଜିଠୁ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। 80ଟି ଗାଁରେ ବୁଷ୍ଟର ଡୋଜ୍ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ 3ଟି ବିଭାଗରେ ବିଭକ୍ତ କରାଯାଇଛି। ନବଜାତକରୁ 1 ବର୍ଷ ମଧ୍ୟରେ ଶିଶୁଙ୍କୁ ପେଣ୍ଟା ଡୋଜ୍, ଦ୍ୱିତୀୟରେ 1ରୁ 7 ବର୍ଷ ମଧ୍ୟରେ ଶିଶୁଙ୍କୁ ଡିପିଟି ଡୋଜ୍ ଓ ତୃତୀୟରେ 7ରୁ 15 ବର୍ଷ ମଧ୍ୟରେ ଶିଶୁଙ୍କୁ ଟିଡି ଡୋଜ୍ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହି ରୋଗ ଯେମିତି ଅନ୍ୟ ଗାଁକୁ ନ ବ୍ୟାପେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୁନୁସ୍ପଦର ଗାଁକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ଆଉ 6ଟି ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। 15 ଦିନ ଭିତରେ ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମ ଶେଷ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ା ଜିଲ୍ଲାରୁ ପଡ଼ୋଶୀ ଜିଲ୍ଲା କୋରାପୁଟକୁ ଡେଉଁଛି ଡିପ୍ଥେରିଆ। କୋରାପୁଟ ବନ୍ଧୁଗାଁ ବ୍ଲକ କୁମାରୀପୁଟ ଗାଁରେ ଜଣେ ଶିଶୁ ଡିପ୍ଥେରିଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ପ୍ରଥମେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସା ପରେ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କୁମାରୀପୁଟରେ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରୁଛି। ଜିଲ୍ଲାରେ ଜଣେ ରୋଗୀ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବିଭିନ୍ନ ସ୍ଥାନରେ ପିଇବା ପାଣି ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ଅଭାବୀ ବର୍ଷା ଫଳରେ କୂଅ ଗାଡ଼ିଆ ଶୁଖିଯାଇଥିବା ବେଳେ ଜମି ଫାଟି ଆଁ କରିଛି। ଗଞ୍ଜାମର ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଅଭାବ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତିଦିନ ଆବଶ୍ୟକ ଅନୁସାରେ ପାଣି ମିଳୁନଥିବାରୁ ସମସ୍ୟା ଉପୁଜିଛି। ଧରାକୋଟ ବ୍ଲକ ଦାମୋଦରପଲ୍ଲୀ ପଞ୍ଚାୟତର କମାଶାସନ ଓ ଘାସିବିଲି ଗାଁରେ ପାଣି ସମସ୍ୟା ଉତ୍କଟ ରୂପ ନେଉଛି। ଏ ଦୁଇଟି ଗ୍ରାମକୁ ସରକାର ପାନୀୟ ଜଳ ଯୋଗାଇବା ପାଇଁ ଟାଙ୍କି ରହିଛି, ହେଲେ ନିୟମିତ ପାଣି ଆସୁନଥିବାରୁ ଗାଁ ସାରା ଲୋକେ ଗୋଟିଏ ନଳକୂଅ ଉପରେ ନିର୍ଭର କରି ଚଳୁଛନ୍ତି। ଏଥିରୁ ବାହାରୁଥିବା ପାଣି ମଧ୍ୟ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। କୋରାପୁଟରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ସ୍ଥାନୀୟ ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମୌସୁମୀ ସକ୍ରିୟ ରହିଛି। ଆଗକୁ ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲାରେ ସମସ୍ତ ବିଭାଗ ସଜାଗ ରହିଛି। ପର୍ଯ୍ୟଟନସ୍ଥଳୀରେ ଯଦି ବନ୍ୟା କି ବାତ୍ୟା ହେବ, ତେବେ ପର୍ଯ୍ୟଟକମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା।